ଆମର ଏଇ ଛୋଟା ପ୍ୟାକେଟ୍ ପରେ ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ପରବର୍ତ୍ତୀ ପରଫର୍ମରକୁ। Let's welcome Nishan Mishra.
ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ମୋ ଠାରୁ ମତେ ତ ଭୁଲେଇ ନେଇଛ, କେମିତି ଭୁଲିବି କୁହ? ଭଲ ପାଏ ଯେଣୁ ଭୁଲିବା ଯେ ମନା, ଗୋଟିଏ ମୁହୂର୍ତ୍ତ ମୁଁ ଯେ ତୁମ ବିନା କେମିତି ବଞ୍ଚିବି ଏତିକି କୁହ। ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ବାଧ୍ୟ ହେଲି ଆଜି ହାରିଯିବା ପାଇଁ ଯେତେ ସବୁ ବାଜି ତୁମ ପ୍ରେମରେ। ବାଧ୍ୟ ହେଲି ଆଜି ହାରିଯିବା ପାଇଁ ଯେତେ ସବୁ ବାଜି ତୁମ ପ୍ରେମରେ। କି ଦିନ କି ରାତି ଆଖି ଅଛି ଖୋଲା, କି ଦିନ କି ରାତି ଆଖି ଅଛି ଖୋଲା, ଯାଉଛି ମୁଁ ହଜି ତୁମ ସ୍ୱପ୍ନରେ, ସ୍ୱପ୍ନରେ ତୁମର ମୁହଁ ଚିହ୍ନା ଚିହ୍ନା, ବାକି ଯେତେ ମୁହଁ ଅଚିହ୍ନା ଅଚିହ୍ନା। ତୁମ ବିନା ମୁଁ ଯେ କାହାର ନୁହଁ। ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ତମେ ମୋର ସବୁ ପ୍ରଶ୍ନର ଉତ୍ତର, ତମ ବିନା ଆଉ କିଛି ଜାଣେ ନା। ତମେ ମୋର ସବୁ ପ୍ରଶ୍ନର ଉତ୍ତର, ତମ ବିନା ଆଉ କିଛି ଜାଣେ ନା। ତମେ ସବୁ ମୋର ବାଟର ଠିକଣା, ତମେ ସବୁ ମୋର ବାଟର ଠିକଣା। ଏକା ଏକା ବାଟ ଚାଲିପାରେନା, ବାଟ ସାରା ମୋର ତମେ ମିଠା ଛାଇ, ପଛକୁ ଆଉ ମୋ ଫେରିବାର ନାହିଁ। ସବୁଦିନ ମୋର ସାଥିରେ ଛାତିରୁ ହୃଦୟ ଚୋରେଇ ନେଇଛ, କେମିତି ରହିବି କୁହ? ମୋ ଠାରୁ ମତେ ତ ଭୁଲେଇ ନେଇଛ, କେମିତି ଭୁଲିବି କୁହ? ଭଲ ପାଏ ଯେଣୁ ଭୁଲିବା ଯେ ମନା, ଗୋଟିଏ ମୁହୂର୍ତ୍ତ ମୁଁ ଯେ ତୁମ ବିନା କେମିତି ବଞ୍ଚିବି ଏତିକି କୁହ, କେମିତି ବଞ୍ଚିବି ଏତିକି କୁହ, କେମିତି ବଞ୍ଚିବି ଏତିକି କୁହ।
Nishan, Nishan ସେଇଠି ବସିକି ଆମକୁ ବହୁତ ଏଣ୍ଟରଟେନ୍ କରନ୍ତି, ନାଇଁ କି?
Yes ma'am. ଆଜ୍ଞା ମ୍ୟାମ୍।
ଏଇଠି ଟିକେ ଏଣ୍ଟରଟେନ୍ କରିବେନି?
ଏଇଟା ତ by the way sad song ଥିଲା, ସେଥିପାଇଁ କି ଏଣ୍ଟରଟେନମେଣ୍ଟ କମ୍ ଥିଲା ଆଉ ସ୍ୟାଡନେସ୍ ଅଧିକ ଥିଲା।
ସ୍ୟାଡନେସ୍ ଅଧିକ ଥିଲା ନା? କାହିଁକି ଆଜି ଏତେ ସ୍ୟାଡ୍ ସ୍ୟାଡ୍? କ'ଣ ଘଟଣା ଆମର ପିଲାମାନଙ୍କର? ଯୋଉ ବୟସରେ ମଜା ମସ୍ତି କରିବା କଥା, ଖାଲି sad song, why so?
It's the irony of fate.
ଆଚ୍ଛା, ଏଇଠି ଯାହା ଅଛି ଆଉ କ'ଣ କରିବା।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍, କ'ଣ କହିବାକୁ ଚାହିଁବେ ଜଜେସ୍? କ'ଣ ରହିଛି ନିଶାନଙ୍କର ସେଇ ଭାଗ୍ୟରେ, ଯେଉଁ ଭାଗ୍ୟ କଥା ବର୍ତ୍ତମାନ ସେ କହିଲେ, ଯେଉଁ ଭାଗ୍ୟ ଯୋଗୁଁ ସେ ଗୀତଟା ପାଇଛନ୍ତି? ଅର୍ପିତା?
ନିଶାନ, ତମେ ଭଲ ଗାଇଛ, ବଟ୍ ଗୁଡ଼ାଏ ଜାଗାରେ ଟିକେ ମିସ୍ କରି ଯାଉଥିଲ, ପୁଣି ଆସୁଥିଲ ଟ୍ରାକ୍କୁ ଫେରିକି, ପୁଣି ମିସ୍ କରି ଯାଉଥିଲ, ପୁଣି ଟ୍ରାକ୍କୁ ଆସୁଥିଲ, ଏମିତି ହେଉଥିଲା ବହୁତ।
Yes ma'am.
ମୁଁ ଜାଣିନି କାହିଁକି, ବଟ୍ ବହୁତ ଜାଗାରେ ସେଇ ଜିନିଷଟା ମୁଁ ଫିଲ୍ କଲି। ବାକି ତମ ଭଏସ୍ଟା ବହୁତ ସୁନ୍ଦର, ଶୁଣିବା ପାଇଁ ଭଲ ଲାଗୁଥିଲା। ଏମିତି ଯେଉଁ ଆଉଟ୍ ଅଫ୍ ଟ୍ୟୁନ୍ ପଳାଉଥିଲ ମଝିରେ ମଝିରେ, ସେଇଟା ମୁଁ ବି କହୁଥିଲି ବୈଦ୍ୟ ସାର୍ଙ୍କୁ, ପ୍ରଜ୍ଞା ସହିତ ବି ଆମେ କଥା ହେଉଥିଲୁ କି ଏଇ ଜିନିଷଟା କାହିଁ ହେଉଥିଲା। ଆମକୁ ବି କନଫ୍ୟୁଜନଟା ଏଠି ଫିଲ୍ ହେଉଛି ନା, ତମେ ଯାହା ଫିଲ୍ କରି ଗାଇବ ସେଠି ଆମକୁ ସେଇଟା ହିଁ ଫିଲ୍ ହେବ।
Yes ma'am.
Show ମୋତେ ଆଜି ଟିକେ ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି ମୋତେ ତମ ସିଙ୍ଗିଂରୁ ଆଜି। ବାକି you have a very good voice, ତମେ ଚେଷ୍ଟା କରୁଥିଲ, ସେଇଥିପାଇଁ thank you and God bless you.
Thank you ma'am. Thank you ma'am.
Thank you Arpita. Baidya ଭାଇ?
ତ ଏହା କହିବି, ଗୀତର ଟିକେ ଡିଫିକଲ୍ଟ ତୁମ ପାଇଁ ଥାଇପାରେ ବୋଧେ, ଯେଉଁଥିପାଇଁ କି ଏପରି ହେଲା। କିନ୍ତୁ ଯେତେ ଡିଫିକଲ୍ଟ ଗୀତ ହଉ ପଛେ ତାକୁ ବାର ବାର ଶୁଣିବ, ବାର ବାର ଜାଣିବ, ବାର ବାର ବୁଝିବ, ସେ ଶବ୍ଦମାନଙ୍କ ସହିତ ପରିଚିତ ହେବ, ତାପରେ ଯାଇ ଟିକେ ଗୀତ ମାନେ ତୁମ ପକଡ଼କୁ ଆସିବେ। କିନ୍ତୁ ତୁମ ଟିମ୍ବର ବହୁତ ବଢ଼ିଆ, ଫିଲ୍ ବି ଗୋଟେ ଜାଗାରେ ବଢ଼ିଆ ବଢ଼ିଆ ଫିଲ୍ ଦେଉଛ, ଯେଉଁଟାକି ତୁମ ବୟସ ପିଲାମାନେ ଦେଇପାରିବା କଥା ନୁହଁ, ତଥାପି ଦେଉଛ। ତେଣୁ ତୁମ ପାଖରେ ଭଲ ହେବା ଭଳିଆ କାପାସିଟି ଅଛି, ତୁମେ ଭଲ କରିପାରିବ। ଖାଲି ଟିକେ କେଉଁଠି ସମୟ ସମୟର କଥା, କେଉଁଠି ଭୁଲ ଭଟକା ହେଇଯାଏ କେତେବେଳେ, ଏଇଟା ଗଳା କଥା ନା, ସାଥ ଦିଏ ନ ସାଥ ଦିଏ, ବଟ୍ ତୁମ ପାଖରେ କିନ୍ତୁ ଦେଖା ହେଉଛି ଗୋଟେ ବ୍ରାଇଟ୍ ଫ୍ୟୁଚର୍, ତାକୁ ତୁମେ ଟିକେ ଧ୍ୟାନ ଦିଅ। ଧନ୍ୟବାଦ।
Thank you sir.
Thank you so much Baidya ଭାଇ। ପ୍ରଜ୍ଞା?
ତମେ ଯେତେବେଳେ ବି ଷ୍ଟେଜ୍ ଉପରକୁ ଆସ, ଗୋଟେ ବ୍ରାଇଟ୍ ସ୍ମାଇଲ୍ ଆସିଯାଏ ଆମ ସମସ୍ତଙ୍କ ଫେସ୍ରେ। ବହୁତ ଖୁସି ଲାଗେ ତମେ ଯେତେବେଳେ ପରଫର୍ମ କର। ଆମ ଶୋର କହିବାକୁ ଗଲେ ତମେ ଗୋଟେ ଭଲ କଣ୍ଟେଷ୍ଟାଣ୍ଟ ଭାବରେ ତମକୁ ଆମେ ଗଣୁ, ଆଉ ତମଠାରୁ ଆଶା ଆକାଂକ୍ଷା ବି ସେତେ ଅଧିକା ଅଛି। ଆମେ ଆଶା କରୁଛୁ ଯଦି ବି ତମେ ନେକ୍ସଟ ରାଉଣ୍ଡକୁ ଯାଉଛ, you will perform way way better than you performed today.
Okay ma'am.
And ତମେ ଗୋଟେ ଭଲ ସିଙ୍ଗର, ତମେ ମ୍ୟୁଜିକକୁ ଭଲ ପାଅ, ଆଉ ଟିକେ ଅଧିକା ଲଗାବ ଦରକାର ସଙ୍ଗୀତ ସହିତ ତମର, ଆଉ ଟିକେ ଲଗନ ଦରକାର ବାବା, ହେଲା?
ଆଜ୍ଞା।
ବଟ୍ ଓଭରଅଲ୍ ତମର ଆଜିର ପରଫର୍ମାନ୍ସ ଠିକ୍ଠାକ୍ ଥିଲା। Thank you.
Okay ma'am.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ ନିଶାନଙ୍କ ପରଫର୍ମାନ୍ସକୁ ନେଇ?
You have got a distinct style of singing, voice. ଆଉ ତମେ ଏତେ କ୍ୟୁଟ୍ ଯେ ମାନେ ମୋତେ ତୁମ ରେଣ୍ଡରିଂ ଦେଖ, ମାନେ ତୁମ ଗାଇଲା ବେଳକୁ ଆକ୍ଚୁଆଲି ମାନେ କ'ଣ ଗାଇବ ନ ଗାଇବ ଅଲଗା କଥା, ତ ମୁଁ ଅବଜର୍ଭ କରେ ଭେରି କିନଲି। ତୁମର ସେ ଯେଉଁ ପିଲାଳିଆମି ଜିନିଷଟା ଅଛି ଭିତରେ ବହୁତ। ଗୀତ ତ ମୁଁ କହିଛି ଆଗରୁ ଯେ ଗୀତ ତ ଓଭରନାଇଟ୍ କିଛି ହେବାର ନାହିଁ। It's a consistent regular practice ତୁମକୁ ମେକ୍ସ you perfect. ଆଉ ଏଇ but I love this style, attitude, ଏଇଟା ହିଁ ଥାଉ।
ଆଜିର ଏଇ ଯେଉଁ ରାଉଣ୍ଡ ସବୁ ଗୀତ ଗୁଡ଼ିକ ପଡ଼ିଛି, ସବୁ ଟିକେ ଟିକେ ଡଲ୍ ଆଉ ସ୍ୟାଡ୍ ଗୀତ ପଡ଼ିଯାଇଛି। ତ ସ୍ୟାଡ୍ ଗୀତରେ ଏମାନଙ୍କର ଯେଉଁ ଖୋଲିବା, ଏମାନେ ଖୋଲିକିରି ମାନେ ତାଙ୍କର ଭଏସ୍, ତାଙ୍କର ପିଚ୍, ତାଙ୍କର ଏଇଟା ଓପନ୍ ଅପ୍ ହେଉନି ଆଜି। ତ ବିଚାରା ସେମାନେ ଟିକେ ଆଜି ସଙ୍ଗ ସିଲେକ୍ସନରେ ଟିକେ ମାଡ଼ ଖାଇଛନ୍ତି ସବୁ ପିଲାମାନେ। Thank you.
Thank you so much ଭାଇନା। RS?
ଏଇଆ କହିବି ଯେ ତମେ ଏମିତି ଡଲ୍ ହୁଅନି କି ନିଜ ମୁହଁରେ ଏତେ ଦୁଃଖ ଆଣନି। ଏତେ ବି ଖରାପ ଗାଇନ, ଭଲ ଗାଇଛ। ଆଉ ତମର ଟିମ୍ବର ବହୁତ ହି ସ୍ପେଶାଲ ଆଉ ବହୁତ ଫିଲ୍ ଅଛି ତମ ଭଏସରେ, ତ ସେଇଟାରେ କାମ କର। ଆଉ ବହୁତ ଭଲ ଗାଇଲ, ସେମିତିଆ ନାହିଁ ଯେ ପୁରା ଖରାପ ଗାଇଛ। ସ୍ୟାଡ୍ नहीं होने का।
Yes.
Thank you so much RS. Nishant, ମନ ଦୁଃଖ କରିବାର କିଛି ନାହିଁ। ତ ମୁଁ ଜାଣିଛି ନା ମନ ଦୁଃଖ କରୁନଥିବ, ଆମେ ସେଇଠିକି ଗଲେ ପୁଣି ଆମ ଟିମ୍କୁ ଫେରିଯିବା ନାଇଁ କି? ବଟ୍ ବାସ୍ କଥା ଏତିକି ଯେ ତମକୁ ଜଜେସ୍ ଆଉ ମହା ଜଜେସ୍ ଆଗରୁ ଯେମିତି ପରଫର୍ମ କରିବାର ଦେଖିଛନ୍ତି ନା, ସେ କମ୍ପାରିଜନରେ ଆଜି ନିଶାନ୍ତ ଟିକେ କମ୍ ପରଫର୍ମ କଲେ। ତେଣୁ ଆମେ ସମସ୍ତେ ଚାହିଁବୁ ଯଦି ଆଜି ନିଶାନ୍ତ ସିଲେକ୍ଟ ହେଉଛନ୍ତି, ଆମକୁ ଗୋଟେ କମ୍ବ୍ୟାକ୍ ପରଫର୍ମାନ୍ସ ଦରକାର। Thank you so much Nishant, please have your seat. Thank you so much Nishant, thank you.
ରହିବି କୁହ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।